ତମେ ତାର ହେଲା ମୁଖ୍ୟ ପୁରୋଧା ହେଲା ତମେ ହେଲା ତାର ପୁରୋଧା।
ଏଇ ଯୋଉ ବ୍ରହ୍ମ ଇସ୍ୟୁରେ ବାରମ୍ବାର
ତମେ ଆଜି ଜଗନ୍ନାଥ ଧର୍ମକୁ ଆଉ ବ୍ରହ୍ମ ପରିବର୍ତ୍ତନ ଭଲ ଜିନିଷକୁ ତମେ ବିଭ୍ରାନ୍ତ କରୁଛ, କେହି ବିଭ୍ରାନ୍ତ କରୁନାହାନ୍ତି।
ଆମେ କଣ କହିଥିଲୁ ଆପଣ ଯାଇ ପୂଜା କରନ୍ତୁ ସେଠି ପଥର ବୋଲି?
ତମେ କିଏ ମୋତେ କହିବାକୁ?
ନାଇଁ, ଆମେ କଣ କହିଥିଲୁ?
ତମେ କିଏ ସେ ମୋତେ ପଚାରିବ?
ଆମେ ତ ଗଣମାଧ୍ୟମ, ଆପଣଙ୍କୁ ଆମ ପ୍ରଶ୍ନ ପଚାରିବାର।
ନାଇଁ, ବ୍ରହ୍ମ ସ୍ଥାପନାକୁ ନେଇକରି ସମସ୍ତ ସେବକ ମାନେ ଯୋଉ ପ୍ରତିକ୍ରିୟାଶୀଳ, ସେ ବ୍ରହ୍ମ ସ୍ଥାପନାକୁ ଆପଣ ଆଉଥରେ ପୁରା କ୍ଲିୟର କରିଦିଅନ୍ତୁ ଯେ ଆପଣ
ଭୁଲ ଭୁଲ, ଏକଦମ ଏକଦମ ନାହିଁ। ଜଗନ୍ନାଥ, ମୁଁ ଆଜି ମୋ ସେବାୟତ ଭାଇମାନଙ୍କୁ ସମସ୍ତକି ମୋର ଅନୁରୋଧ, ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ଗୋଟିଏ ଜାଗାରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଜଗନ୍ନାଥଙ୍କ ଛଡ଼ା କେଉଁଠି ବ୍ରହ୍ମ ନାହିଁ। ଜୀବିତ ବ୍ରହ୍ମ ଯାହାକୁ ଦଇତାପତିମାନେ ଆମର ଅଧିକାର, ଆମେ ସେ କାର୍ଯ୍ୟ ଆମେମାନେ କରୁ। ସେଥିପାଇଁ ତାଙ୍କୁ କୌଣସି ମତେ ଏ ବିଷୟରେ ଆଲୋଚନା କରିବା ମହାପାପ। ସେଥିପାଇଁ ଯେଉଁ ଜାଗାରେ ଯେତେ ଠାକୁର ଯେଉଁଠି ଯାହା ବସିବେ, ସେ ଦୁର୍ଗା ବସନ୍ତୁ, ବିମଳା ବସନ୍ତୁ, ଯିଏ ଯିଏ ବସନ୍ତୁ, ଯେଉଁଠି ହବ ସେଠି ଦିଅଙ୍କର ପୂଜା ହବ, କିନ୍ତୁ ବ୍ରହ୍ମ ସ୍ଥାପନ କୋଉଠି ନାହିଁ।
ଆଗାମୀ ଦିନରେ ଆଗାମୀ 27
କଣ ସେଠି କଣ ସ୍ଥାପନ କରାଯାଇଛି? ସେଠି ଯୋଉ ପ୍ରତିଷ୍ଠା କରାଗଲା, କଣ ସ୍ଥାପନ କରାଗଲା? ଯଦି ଆପଣ କହିଲେ ଜୀବିତ ବ୍ରହ୍ମ ଗୋଟିଏ, ଏକ ବ୍ରହ୍ମ ଦ୍ୱିତୀୟ,
ପ୍ରାଣ ପ୍ରତିଷ୍ଠା ଯେଉଁ ହୁଏ, ଯେଉଁମାନେ ବ୍ରାହ୍ମଣମାନେ ପୂଜା କରନ୍ତି, ପ୍ରାଣ ପ୍ରତିଷ୍ଠା ହୁଏ, ସେଠି ଫୁଲ, ତୁଳସୀ, ଚନ୍ଦନ ବା ଆଉ ଯାହା ତା ଦେହରେ ଦେଇକିରି ତାକୁ ବନ୍ଦ କରାଯାଏ। ପ୍ରଭୁ କେମିତି, କାହିଁକିନା ଯଜ୍ଞରୁ ସେମାନେ ପୂଜାଟା ସରେ, ବ୍ରାହ୍ମଣମାନେ କରିସାରିଲା ପରେ ବ୍ରାହ୍ମଣ ମାନେ ତାକୁ
ତାହେଲେ କେବଳ ଫୁଲ, ତୁଳସୀ, ଚନ୍ଦନ ଦିଆଯାଇଛି,
ଆଉ କେଉଁ
ଆଉ ଗୋଟେ କଥା କୁହନ୍ତୁ,
ଏଇଟା ସ୍ପଷ୍ଟ ଭାବରେ ଆପଣ
ଜିନିଷରେ କିଛି
ଜୁନ 27 ତାରିଖରେ ପ୍ରଭୁଙ୍କର ଘୋଷଯାତ୍ରା।
କହିଲେ।
ଯଦି ସେମାନେ ଘୋଷଯାତ୍ରା ସେଠି କରନ୍ତି, ସେ ଘୋଷଯାତ୍ରାରେ ଆପଣ ଏଠି ଉପସ୍ଥିତ ରହିବେ ରଥ ଉପରେ ନା ସେଠି ରହିବେ କଲିକତାରେ?
କେଉଁଠି
ଦୀଘାରେ।
ମୁଁ ଜଗନ୍ନାଥଙ୍କୁ ଛାଡ଼ି କୁଆଡ଼େ ଯିବି?
କୁହନ୍ତୁ, ଏଇଟା ପରିଷ୍କାର, ପରିଷ୍କାର କୁହନ୍ତୁ।
ମୋର ମୁଖ୍ୟ ଜଗନ୍ନାଥ, ମୋର ହେଲା ମୁଖ୍ୟ ଜଗନ୍ନାଥ। ସେଠି 100 କୋଟି ଟଙ୍କା ଦେଲେ ବି ଏଇ ରାମକୃଷ୍ଣ ଦାସମହାପାତ୍ର ଦଇତାପତି ନିଯୋଗ ସଭାପତି ସମ୍ପାଦକ, ସେ କେବେ ହେଲେ ସେ ଜାଗାକୁ ଯିବନି। କୋଉ ଜାଗାକୁ ଯିବ? ଅଠରନଳା ଡେଇଁକି ମୁଁ ଯାଏନି, ସେ ସମୟରେ ଜୋତା ପିନ୍ଧିକି ଯାଏନି।
ଟିକେ ଦେଖନ୍ତୁ, ଆମେରିକାରେ ଯୋଉ ଅଦିନିଆ ରଥଯାତ୍ରା ହେଇଥିଲା, ହବ ବୋଲିକି ଯୋଉ ଯୋଜନା ଚାଲିଥିଲା, ତାକୁ ଆପଣ ବିରୋଧ କରିଥିଲେ ତ, କାହିଁକି ନା ଜଗନ୍ନାଥ ସଂସ୍କୃତିକୁ ସେ ଅପଭ୍ରଂଶ କରାହଉଥିଲା। ଏଠି ଆପଣ ଦେଖୁନାହାନ୍ତି କିଛି ଜଗନ୍ନାଥ ସଂସ୍କୃତି ଅପଭ୍ରଂଶ ହେଇଛି?
ଛଳନା କରାଯାଇଛି ବୋଲି ଗୋଟେ ଅଭିଯୋଗ ହଉଛି ଯେ ମମତା ବାନାର୍ଜୀ ଛଳନା କରିଛନ୍ତି।
ମୋ ଉପରେ ଆଜି ମୋ ଉପରେ ଗୋଟେ ଆପଣଙ୍କର ବିଶ୍ୱାସ ଭରସା ରଖିବେ। ଯେତେ ଗୁଡ଼ିଏ ଜିନିଷ ହେଇଛି ସେଠି, ତାକୁ ନିଷ୍ଠାର ସହିତ ବ୍ରାହ୍ମଣମାନଙ୍କ ଜରିଆରେ କାର୍ଯ୍ୟ କରାହେଇଛି। ଯେଉଁଠି 200 ଟିଣ ପାଖାପାଖି ଘିଅରେ ସେଠି କରାହେଇଛି, ହୋମ ଯଜ୍ଞ କରାହେଇଛି, 8 ଦିନ ହୋମ ଯଜ୍ଞ ହେଇଛି। ସେ ଯୋଗୁରୁ ଯେଉଁଠି ନିଷ୍ଠା ନ ରହିବ ସେଠି ମୁଁ ରହିବିନି।